ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯମକୁ ବ୍ରହ୍ମ ଚାପୁଡ଼ା।
ଆଜ୍ଞା, ଯମକୁ ପୁଣି ବ୍ରହ୍ମ ଚାପୁଡ଼ା? ଯାହାକୁ ଦେଖିଲେ ପେଣ୍ଟରେ ଏକ ଦୁଇ ହେଇଯାଉଛି, ତାଙ୍କୁ ପୁଣି ଚାପୁଡ଼ା ଦେବା ପାଇଁ ସାହସ ହବ?
ହଁ ଆଜ୍ଞା, ଯମକୁ କିଏ ବ୍ରହ୍ମ ଚାପୁଡ଼ା ଦେବ?
ଆଚ୍ଛା, ସତ, ଆପଣ ବି ସେଇଆ ଭାବି ସାରିବେଣି, କାହାର ପୁଣି ଏତେ ସାହସ ହେଲା। ଆଜ୍ଞା, ନିଶ୍ଚିତ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ଯିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଲାଉଚନ୍ଦ୍ର ରାଜା, ଲାଉଚନ୍ଦ୍ର ରାଜାଙ୍କର ରାଣୀଙ୍କର ନାଁ ହେଲା ମୌନାବତୀ। ମୌନାବତୀ ଆଉ ଲାଉଚନ୍ଦ୍ର ଇଏ ଦୁଇ ଜଣଙ୍କର ଗୋଟିଏ ସୁପୁତ୍ରୀ ଥିଲେ, ଯାହାଙ୍କ ନାଁ ଥିଲା ମୁକ୍ତା ଦେଇ। ଭାରି ସୁନ୍ଦରୀ, ରୂପବତୀ, ଗୁଣବତୀ, ଜ୍ଞାନୀ। ଧୀରେ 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 ରାଜକୁମାରୀ ମୁକ୍ତା ଦେଇ ବା ରାଜଜେମା ବଡ଼ ହେଉଛନ୍ତି। ଯୌବନରେ ଯେତେବେଳେ ପଦାର୍ପଣ କଲେ, ଖୋଜା ପଡ଼ିଲା ଆମେ କାହାକୁ ବିବାହ ଦେବା। ଖୋଜିବା ଭିତରେ ବଙ୍ଗଦେଶର ବା ବଙ୍ଗରାଜ୍ୟର ଜଣେ ରାଜା ଥିଲେ, ଯାହା ନାଁ ଥିଲା ମାଣିକଚନ୍ଦ୍ର। ମାଣିକଚନ୍ଦ୍ର ସିଏ 99 ଗଣ୍ଡା ବିବାହ କରିଥିଲେ, ରାଣୀ ତାଙ୍କର ଥିଲେ।
99 ଗଣ୍ଡା?
ଆରେ ଗଣ୍ଡାଇ କହନ୍ତିନି, ଚାରିଟାକୁ ଗଣ୍ଡାଇ କହନ୍ତି। ଏ ସାଧାରଣ ଗାଁ ଗାଉଁଲି ଭାଷାରେ ମୋତେ ଆମର ଗଣ୍ଡାଏ ପୁଞ୍ଜାଏ ଏମିତି କହନ୍ତି ନା, ଗଣ୍ଡା ମାନେ ହେଉଛି ଚାରିଟା। ତେଣୁ ତାଙ୍କର 99 ଗୁଣନ ଚାରି ଆଉ କ'ଣ ମାନେ 99 ଗଣ୍ଡା ରାଣୀ ଥିଲେ। ଏତେ ରାଣୀ,
ଏତେ କାପାସିଟି ତାଙ୍କର।
ଆରେ ରାଜା ଆଗ କାଳରେ ସେତେ ବିବାହ କରୁଥିଲେ, ସେଥିରେ କ'ଣ ଅଛି? ତୁମେ ଏଇଆ କହୁଛ ତ ଆଜିକାଲି ଗୋଟାଏ ସ୍ତ୍ରୀ କି ସମ୍ଭାଳି ପାରୁନାହାନ୍ତି, ସେ ଏତେ କେମିତି ବିବାହ କରିଥିଲେ?
ଆଜ୍ଞା
ଏଇ ତ ଆରେ 99 ଥାଇକିରି, 99 ଗଣ୍ଡା ଥାଇକିରି ବି ପୁଣି ବିବାହ କଲେ।
ଆଜ୍ଞା।
କିନ୍ତୁ ଆଙ୍କର ଯେତେବେଳେ ସନ୍ତାନ ନହେଲା, କ'ଣ କଲେ ନା ରାଜାଙ୍କର ଗୋଟିଏ ନିମ୍ବ ବାଡ଼ି ଥିଲା, ନିମ୍ବର ବଗିଚା ଥିଲା। ସେଇଠି କ'ଣ କଲେ ନା ଗୋଟିଏ ଘର ବନେଇଲେ। କହିଲେ ଏଇଟା ନିମ ଡୋହି ତା ନାଁ ଦେଲେ। ସେଇଠି ଘର ତିଆରି କଲେ। ରାଗିଗଲେ ପୁରା ଏଇ ମୁକ୍ତା ଦେଇ ଉପରେ, ତାଙ୍କୁ ନେଇ ସେଇଠି ଛାଡ଼ିଦିଅ, ନିର୍ବାସିତା କରିଦେଲେ। ନିମ ଡୋହିରେ ସିନା ରହିଲେ। ରାଜା କହିଲେ ଲୋକଙ୍କୁ, ଡଗରକୁ କହିଦେଲେ, ଏଇ ସେରେ ଲେଖା ଚାଉଳ ଦେବୁ ତାକୁ, ଅଧିକ ଦେବୁନୁ, କଉଡ଼ି ପୁରା ମାପିକିରି ଦେବ। ଆଉ ଯାହା ଦେଲେ, ହଳଦୀ ଦେଲେ ଡୁପ୍ଲିକେଟ୍, ତେଲ ଦେଲେ ଡୁପ୍ଲିକେଟ୍, ସିନ୍ଦୁର ଦେଲେନି, ମୁଣ୍ଡରେ ତେଲ ମାରିବାକୁ ଦେଲେନି, ରୋଷେଇ କରିବାକୁ ଦେଲେନି, ପାତ୍ର କିଛି ଖାଇବାକୁ ଦେଲେନି, ଖାଲି ଚାଉଳ ପଠେଇ ଦେଇଥାନ୍ତି। ସେଇ ମୁକ୍ତା ଦେଇ ତାଙ୍କ ଜୀବନର କାହାଣୀ କହୁଛନ୍ତି। କହିଲେ ମୋତେ ଯେତେବେଳେ ରାଜା କିଛି ଦେଲେ ନାହିଁ, ମୁଁ ରାନ୍ଧି ସିନା ଗୋଟେ ଯେଉଁ ଦେଇଥାନ୍ତି ସେଥିରେ ରାନ୍ଧି ଦିଏ, କିନ୍ତୁ ଖାଇବି କେଉଁଥିରେ? ତଳେ ମାଟିରେ ଗାତ ଖୋଳିକିରି ସେଇଠି ପତର ଆଣି ପକେଇକିରି ମୁଁ ତାରି ଦେହରେ ଖାଏ। ଆଉ ଯେତେବେଳେ ତେଲ ଖୋଜିବି, ଇଏ ଘୋଡ଼ାର ପରିସ୍ରାକୁ ପଠେଇ ଦେଇଥିବେ। ଏମିତି ସବୁ ଆଡ଼ୁ ସାଡ଼ୁ ଜିନିଷ ଦିଅନ୍ତି। ଭାରି କଷ୍ଟ ହେଲା। ରାଜଜେମା ଜୀବନରେ କେତେ ସୁଖ ଥିଲା, ରାଜାକୁ ବିବାହ କଲି, ସାଙ୍ଗେ ସାଙ୍ଗେ ଜୀବନ ମୋର ଦୁଃଖମୟ ହେଇଗଲା। ଏତେ ଦୁଃଖ। ଆମ ଭଳିଆ ସେତେବେଳେ ଆଜ୍ଞା ମୋବାଇଲ ଫୋନ୍ ନଥିଲା ଯେ ଜେମା ଦେଇ ଫୋନ୍ କରିଦେଇଥାନ୍ତେ, କ'ଣ କରିବେ? କିନ୍ତୁ ଯେତେ ଡଗର ଅଛନ୍ତି ନା, ଗୋଟେ ବିଶ୍ୱସ୍ତ ଡଗର ଥିଲା। ଆଜ୍ଞା ଇଏ ତ ରାଜଜେମା ଆସିଗଲା, ଆପଣଙ୍କୁ କଷ୍ଟ ହେଉନି ଟିକେ? ସେତେବେଳେ ମୁକ୍ତା ଦେଇ କହିଲେ, ଜାଣିଛୁ ରେ ଡଗର, ତୋତେ ଗୋଟେ କଥା କହିବି, 6 ମାସର ବାଟ ମୋ ବାପାଙ୍କ ଘର, ତୁ କେମିତି ଯାଇପାରିବୁ ଯଦି ମୋ ଦୁଃଖ ଟିକେ ମୋ ବାପା ମାଆଙ୍କ ଆଗରେ, ଲାଉଚନ୍ଦ୍ର ରାଜା ବସିଥିବେ, ମୋ ମା ମୌନାବତୀ ବସିଥିବେ, ଟିକେ ଯାଇ କହିବୁ ମୋତେ ବିବାହ କରେଇ ଦେଇଥିଲେ। ରାଜା ଦେଖିକିରି ଯିଏ 99 ଗଣ୍ଡା ରାଣୀ ରଖିପାରିଛି ସିଏ ମୋ ଝିଅକୁ ବି ଭଲ ରଖିବ। ଏ ଡଗର ଟିକେ ଯାଇ କହିବ ନା। ଡଗର ଆଜ୍ଞା ବିଶ୍ୱସ୍ତ ଗଲେ, କିନ୍ତୁ ମୁକ୍ତା ଦେଇ କହୁଛନ୍ତି ତୁ 6 ମାସର ବାଟକୁ 6 ଦିନରେ ଯାଇ ପହଞ୍ଚିକିରି ଖବର କରିବୁ। କିନ୍ତୁ ସିଏ ଯେମିତି ହଉ ଯାଇ ପହଞ୍ଚିଗଲେ। ପହଞ୍ଚିଗଲେ ଯେତେବେଳେ ଦେଖିଲେ ଲାଉଚନ୍ଦ୍ର ରାଜା, କୁଆଡ଼ୁ ଆଇଛ? ନା ମୁଁ ବଙ୍ଗରୁ ଆଇଛି, ମୋତେ ରାଜଜେମା ଆମ ମହାରାଣୀ ମୁକ୍ତା ଦେଇ ପଠେଇଛନ୍ତି। ଖୁସିରେ ଆଇଲ ଆଇଲ, କ'ଣ ମୋ ଝିଅ କେମିତି ଅଛି ଖବର? ଆଜ୍ଞା ଆଗରେ ଥିଲା ଯିଏ ରଜକ ଥିଲେ, ଯିଏ ନାପିତ ଥିଲେ, ନାପିତକୁ ମଧ୍ୟ ପଠଉଥିଲେ, ରଜକ ଘର ଖବର ବୁଝୁଥିଲେ, ଆଉ ଯେଉଁମାନେ ନାହାକ ଥିଲେ ସେମାନଙ୍କୁ ଦେଖିକି ପଚାରୁଥିଲେ। ଆଗ ସମୟରେ ସବୁ ଥିଲା। ଇଏ ଯେମିତି ଡଗରକୁ ଦେଖିଦେଇଛନ୍ତି ଭାରି ଖୁସି ହେଇଗଲେ, ଝିଅର ମୋର କ'ଣ ଖବର ଆଣିଥିବ। ଡଗର ସବୁ ଗପିଦେଲା। ରାଜଜେମା ଘୋଡ଼ାଶାଳରେ ଅଛନ୍ତି, ଦୈନିକ ଘୋଡ଼ା ଲଣ୍ଡି କାଢ଼ୁଛନ୍ତି, ମୁଣ୍ଡ ନୁଖୁରା ହେଇଗଲାଣି, କେତେ ଦିନ ହେଲା ତେଲ ଲଗେଇ ନାହାନ୍ତି, ସିନ୍ଦୁର ନାହିଁ, ଦେଖିଲେ କିଏ ଚିହ୍ନି ପାରିବେନି, ଖାଇବା ପାଇଁ ଗାତ ଖୋଳି ଖାଉଛନ୍ତି। ଯେତେବେଳେ ସବୁ ଶୁଣିଦେଲେ ମୌନାବତୀ ମା ନା ଛାତି ଫାଟିଗଲା। ସିଏ ଆସିକିରି କହିଦେଉଛନ୍ତି ଡଗରକୁ, ଆରେ ଜନମ ଦେଇଛି ବୋଲିରେ ଡଗର, କରମ ତ ଦେଇ ନାହିଁ, ବିଧାତା ଲଲାଟ ପଟରେ ସେ ପୁଣି ଷଠି ଯାହା ଲେଖି ଥାଇରେ ଡଗର,
ଷଠି ଯାହା ଲେଖି ଥାଇ।
ବିଧାତାର ଯେଉଁ ଲଲାଟ ଲିଖନ କେ କରିପାରିବ ଆନ, ମାତା ପିତା ଦୁହେଁ ଦେଲୁ ଜନମରେ, ପୋଡ଼ି ଯାଉ ତା କରମରେ
ଡଗର, ପୋଡ଼ି ଯାଉ ତା
ରମ। ମା ମୌନାବତୀ ପୁରା ଭାଙ୍ଗି ପଡ଼ିଲେ ଆଜ୍ଞା। ମାତା ଗର୍ଭଧାରୀ କହିଲେ, ଆମେ ସିନା ଜନ୍ମ ଦେଇଦେଲୁ, କରମ ତ ଦେଇନୁ ନା। ବିଧାତା ଲଲାଟ ପଟରେ କ'ଣ ଲେଖିଛି ଆଉ ତା କରମ ପୋଡ଼ି ଯାଉ କହିକିରି ମୁଣ୍ଡ ପିଟିଲେ, କାନ୍ଦିଲେ। ଲାଉଚନ୍ଦ୍ର ରାଜା କହିଲେ, ଶୁଣ ଶୁଣ ମୌନାବତୀ, କାନ୍ଦୁଛ କାହିଁକି? ମୁଁ ରାଜା, ଯାଅ ଆମର କୋଷ ଘରେ ଯେତେ ଅଛି ସବୁ ସୁନା ମାଣିକ୍ୟ ସବୁ ଦେଇଦିଅ ଡଗର ହାତରେ। ଡଗର ହାତରେ ସବୁ ଦେଇଦେଲେ। ଡଗର ନେଇକିରି ଯାଇକିରି ପହଞ୍ଚିଗଲା ମୁକ୍ତା ଦେଇଙ୍କ ପାଖରେ। ଯେତେବେଳେ ଦେଖିଦେଲେ ଏତିକ ସୁନାକୁ ଆଜ୍ଞା, ଯେତେବେଳେ ମଣିଷ ଜୀବନରେ ଦୁଃଖ ଥାଏ, ସେଇ ଦୁଃଖ ସମୟରେ ଗୋଟିଏ ସୁଖର ଜିନିଷ ପହଞ୍ଚିଗଲେ ମନ ଭାରି ଖୁସି ହେଇଯାଏ। ପୁରା ଖୁସିରେ ଗଦଗଦ ହେଇଗଲେ। କହିଲେ, ଆଚ୍ଛା ଇଏ ସୁନାକୁ ମୁଁ କ'ଣ କରିବି? ମୋତେ ଡଗର ଟିକେ ସାହାଯ୍ୟ କର, ଯିବା ବଙ୍ଗ ବଜାରରେ ଆକୁ ବିକ୍ରି କରିଦେବା, ଯେତେ ପଇସା ହେବ ଆଣିକି ଆସିବା। ଗଲେ ବଙ୍ଗ ବଜାରରେ ବିକ୍ରି କରିଦେଇ ପଇସା ଆଣିଲେ। ପଇସା ଆଣି ସାରିଲା ପରେ ଯେମିତି ନଅର ଥିଲା, ସେଇ ମାଣିକଚନ୍ଦ୍ରଙ୍କର ପୁରା ରାଜ ଉଆସଟା ଯେମିତି ଥିଲା ନା, ସେମିତି ଉଆସ ଗୋଟେ ସେ ନିମ ଡୋହିରେ ସିଏ ପୁରା ବନେଇ ପକେଇଲେ। କହିଲେ ରାଜାଙ୍କ ଉଆସକୁ ଦେଖିଲେ ଯେମିତି ସେମିତି ବନେଇଦେଲେ। ଗୋଟେ ଶୁଆ ଗୋଟେ ଶାରୀ ଆଣିକି ରଖିଦେଲେ। ଦୈନିକ ଶୁଆ ସାରିକି ଶିଖେଇଥାନ୍ତି ରାମ ନାମ। ଦିନେ କ'ଣ ହେଇଛି ନା, ରାଜା ପାରିଧିରେ ଯାଇଛନ୍ତି। ପାରିଧିରେ ଗଲା ପରେ ଦେଖିଲେ ଯେ ସେଇ ପାଖାପାଖି ଏଠି ଗୋଟେ ସୁନ୍ଦର ମହଲ କିଏ କରିଛି, ଆଉ ସେଇଠି ଶୁଆ ଶାରୀ ଦୁଇଟା। ସେମାନେ କ'ଣ କରିଛନ୍ତି ନା, ଶିଖେଇ ଇଏ ତ ଶିଖେଇଛି ସବୁଦିନ ରାମ ନାମ, କିନ୍ତୁ ରାଜାଙ୍କୁ ଦେଖିଦେଲେ। ସେଇ ଶୁଆ ଶାରୀ କ'ଣ କଲେ ନା ବୋବେଇବାକୁ ଲାଗିଲେ। କହିଲେ, ଭବସାଗରରୁ ଆମକୁ ପାରି କରନ୍ତୁ ରାଜା, ଆମକୁ ପାରି କରନ୍ତୁ ରାଜା, ଆମକୁ ପାରି କରନ୍ତୁ ରାଜା। ରାଜା ଦେଖିଲେ ଏତେ ବଡ଼ ନର, କିନ୍ତୁ ଇଏ କିଏ ସେ ଶୁଆ ସାରି ରଖିଛି, ହଇରାଣ କରୁଛି। ଭବସାଗରରୁ ପାରି କରିବା ପାଇଁ ସିଏ ମୋତେ ଏତିକି ଅନୁରୋଧ କଲେ। ପଳେଇ ଆସିଲେ ରାଜା, ଆସିକି ମନ୍ତ୍ରୀ କି ଡଗରକୁ ପଠେଇଲେ, ଏ ଯାଅ ସେ ନିମଡୋଇ ପାଖାପାଖି ଆମରି ପ୍ରସାଦ ଭଳିଆ ଅବିକଳ ପ୍ରସାଦ କିଏ କରିଛି, ସେଇ ପ୍ରସାଦରେ ଦେଖି ଆସ କିଏ ସେ ଶୁଆ ସାରିକି ରଖିଛି ଆଉ ତାଙ୍କୁ ନିର୍ଯାତନା ନିହାତି ଦେଉଛି। ଯେତେବେଳେ ଇଏ ଡଗର ଗଲେ, ମନ୍ତ୍ରୀ ଗଲେ, ଯାଇ ପହଞ୍ଚିଲେ, ଦେଖିଲେ ଇଏ ତ ଆମ ମୁକ୍ତା ଦେଇ, ଆମ ଜେମା। ଆରେ ଇଏ ଏତିକି ବଡ଼ ଘର କରିଛନ୍ତି। ଆସିକିରି ସାଙ୍ଗେ ସାଙ୍ଗେ ରାଜାଙ୍କୁ କହିଲେ, ଆଜ୍ଞା ସିଏ ଆଉ କେହି ନୁହନ୍ତି ମ, ସିଏ ପୁରା ଆମ ମହାରାଣୀ ମୁକ୍ତା ଦେଇ କରିଛନ୍ତି ଘର। ରାଜା ଶୁଣିଲେ, ଆରେ ମୁଁ ତ ସେରେ ସେରେ ଚାଉଳ ଦଉଥିଲି, ଇଏ ସେରକ ଚାଉଳରେ କ'ଣ ଏତିକି ଘର କରିଛି, ମୁଁ ଟିକେ ଯାଏ। ରାଜା ବୁଲା ବୁଲା ହେଇକିରି ଆସି ପହଞ୍ଚିଗଲେ। ଆରେ ସିଏ ଯେତେବେଳେ ରାଜା ଆସୁଛନ୍ତି, ମୁକ୍ତା ଦେଇ ଶୋଇଥିଲେ। ସବୁବେଳେ ସିଏ କ'ଣ କରନ୍ତି ନା, ଯେତେବେଳେ ରାଜା ଆଗରୁ ତାଙ୍କୁ ଯେଉଁ ସେରେ ଦେଉଥିଲେ, ସେ ତାକୁ ଚାରି ଭାଗ କରିଦିଅନ୍ତି। ଗୋଟିଏ ଭାଗ ଶିବଙ୍କୁ, ସେ ସବୁଦିନ ଶିବ ଗୋରଖନାଥ ସେ କହନ୍ତି, ତାଙ୍କୁ ପୂଜା କରନ୍ତି। ସେ ଗୋରଖନାଥଙ୍କୁ ଗୋଟିଏ ଭାଗ ଦିଅନ୍ତି, ଗୋଟିଏ ଭାଗକୁ ବ୍ରାହ୍ମଣ ବୈଷ୍ଣବକୁ ଦିଅନ୍ତି, ଗୋଟିଏ ଭାଗ ଭଗବାନଙ୍କ ପୂଜାରେ ଲଗାନ୍ତି, ଆଉ ଗୋଟିଏ ଭାଗ ଯାହା ବଳେ ସେୟାକୁ ଖାଆନ୍ତି। ଆଉ ସିଏ ଏତେ ତାଙ୍କ ଭିତରେ ବ୍ରହ୍ମଜ୍ଞାନ ଆସିଥିଲା, ଶୋଇକିରି ଦେଖିଲେ ଯେ ରାଜା ଆସୁଛନ୍ତି, କହିଲେ ମୋ ଭାଗ୍ୟ ଫେରିଲା। ସେ କ'ଣ କଲେ, ପାଣି ଲୋଟାଇ ନେଇକିରି ଗଲେ, ସ୍ୱାମୀର ଗୋଡ଼କୁ ଧୋଇଦେଲେ। ଟିକିଏ ଆଗରୁ ଥିଲା ଆଜ୍ଞା, ଏବେ ଆଉ ନାହିଁ। ସ୍ୱାମୀ ଗୋଡ଼ ଧୋଇ ଯେଉଁ ପାଦୁକ ପାଆନ୍ତି, ଟିକେ ପାଦୁକା ପାଇଦେଲେ ଆଉ ସାଙ୍ଗେ ସାଙ୍ଗେ ଘରକୁ ପାଛୋଟି ନେଇଗଲେ। ରାଜା ଯାଇ ବସିକିରି ଆଗେ କ'ଣ କହିବେ, କହିଲେ ମୁଁ ତ ଦଉଥିଲି ସେରେ ସେରେ ଚାଉଳ, ଏଡ଼େ ବଡ଼ ମହଲ, ଦୋଚାରୁଣୀ ବ୍ୟଭିଚାରିଣୀ। ତାଙ୍କ ମନ ଇଚ୍ଛା ରାଗିଗଲେ। ମୁକ୍ତା ଦେଇ କହିଲେ ଇଏ କି କଥା କହୁଛ, ନା କୋଉଠୁ ଆଣିଲୁ ପଇସା? ଆରେ ମୋର ତ ଭରସା ଥିଲା ତୁ ସୁଗୁଣବତୀ ସୁଶୀଳା, କିନ୍ତୁ ତୁ ଚରିତ୍ରହୀନା ବୋଲି ମୁଁ ଆଜି ଜାଣିଲି। କହିଲେ ନା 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 ନା, ଏତେ ବଡ଼ ଅପବାଦ ମୋତେ ଦିଅନି। ତମେ ଚାହିଁଲେ ମୁଁ ଜଳରେ ବୁଡ଼ିବି ପରୀକ୍ଷା ଦେବା ପାଇଁ, ମୁଁ ଦୋଚାରୁଣୀ କି ବ୍ୟଭିଚାରିଣୀ ନୁହଁ। ତୁମେ ଚାହିଁଲେ ମୁଁ ଛୁଞ୍ଚିରେ ଠିଆ ହେବି, ଛୁଞ୍ଚି ମୁନ ଉପରେ। ତୁମେ ଚାହିଁଲେ ମୁଁ ଖଣ୍ଡା ଦାଢ଼ରେ ଚାଲିବି। ତୁମେ ଚାହିଁଲେ ମୁଁ ଶମ୍ଭୁ ଶିବଙ୍କ ମୁଣ୍ଡରେ ବି ହାତ ଦେଇ ଶପଥ କରିବି, ମୁଁ ଦୋଚାରୁଣୀ ନୁହଁ, ମୁଁ ବ୍ୟଭିଚାରିଣୀ ନୁହଁ, ମୋ ଚରିତ୍ରରେ କୌଣସି କଳଙ୍କ ନାହିଁ। ତମ ବ୍ୟତୀତ ମୁଁ କୌଣସି ପୁରୁଷକୁ ସ୍ପର୍ଶ କରିନି। କେଉଁଠୁ ଆଣିଲ? ନା ମୋ ବାପା ଦେଇଥିଲେ ପଇସା। ନା ମିଛ କଥା, ତୋ ବାପାଙ୍କ ପାଖକୁ କେମିତି ଖବର ଯିବ, ନା ସେ କେମିତି ଆସିବେ, ନା କେମିତି ଏତେ ବଡ଼ ମହଲ ବନେଇଦେବେ? କହିଲେ ଚାହିଁଲେ ମୁଁ ନିଆଁରେ ବି ପ୍ରବେଶ କରିବି। କହିଲେ ହଉ ସବୁ କଥା ଛାଡ଼େ, ଏଇ ନିଆଁରେ ପଶ। କହିଲେ ଏଇ ଗୋଟେ ପରୀକ୍ଷା ମୋତେ ଦିଏ, ମୁଁ ଜାଣିବି ତ ସତୀତ୍ୱ ଅଛି। ଠିକ୍ ହେଇଗଲା। ଯାଇକି ଶ୍ମଶାନରେ ଗାତ ଖୋଳା ହେଲା, ସେଇଠି ଆଜ୍ଞା ନିଆଁ ପୁରା ଜଳାଗଲା। ମୁକ୍ତା ଦେଇ ପଶ, ତା ଭିତରେ 7 ଦିନ ପଶିବୁ, ମୁଁ 7 ଦିନ ପରେ ଡାକିବି। ଯଦି ତୁ ବ୍ୟଭିଚାରିଣୀ ଜଳି ପଡ଼ି ଭସ୍ମ ହେଇଯିବୁ, ଯଦି ତୁ ସତୀ ଅଛି ତେବେ ତୁ ବାହାରିବୁ। ମୁକ୍ତା ଦେଇ ଟିକେ ଭଗବାନ ଭୋଳା ମହେଶ୍ୱରଙ୍କୁ କହିଲେ, ପ୍ରଭୁ ସତରେ ଯଦି କାୟ ମନ ବାକ୍ୟରେ ଯଦି ମୁଁ ଏକ ପତିବ୍ରତ ଧର୍ମ ପାଳନ କରିଛି, ତାହେଲେ ଏ ନିଆଁ ଭିତରୁ ବି ମୁଁ ବଞ୍ଚିବି, ମୋତେ ସାହାଯ୍ୟ କରିବ। ଅଗ୍ନିଦେବଙ୍କ ପାଖରେ ଖବର ପହଞ୍ଚିଲା ଯେ ଶୀତଳତା ଦେଇଦେବ। ପଶିଲେ ମା ମୁକ୍ତା ଦେଇ, ରାଜଜେମା ତା ଭିତରେ ପଶିଗଲେ। ପଶିଗଲା ପରେ 7 ଦିନ ଅପେକ୍ଷା କଲେ। 7 ଦିନ ପରେ ରାଜା ଯାଇ ପାଖରେ ଠିଆ ହେଇକି ଡାକିଲେ, ଏ ଯଦି ତୁ ସତୀ, ତୋର ସତୀତ୍ୱ ଅଛି ତାହେଲେ ବାହାରିକି ଆସେ, ଆଉ ଯଦି ତୁ ଦୁରାଚାରିଣୀ ବ୍ୟଭିଚାରିଣୀ ବିଟପି ତାହେଲେ ତୁ ଜଳି ପଡ଼ିକି ଭସ୍ମ ହେଇଯିବୁ। ସାଙ୍ଗେ ସାଙ୍ଗେ ପୁରା ବଢ଼ିଆ କି ତା ଦେହରୁ ବାହାରିକି ଆଇଲେ ମୁକ୍ତା ଦେଇ। ରାଜା ଏବେ ବୁଝିଲେ ନା ତୁମେ ସତୀ। ସେଇଦିନ ପୁରା ଭଲ ପାଇଗଲେ, ପାଟରାଣୀ କଲେ। ଆଉ ଏତେ ଭଲ ପାଇଗଲେ, ଆଣିକି ଆଇଲେ, କହିଲେ ମୁଁ ଏତେ ଭଲ ପାଇଲି, ତୁମେ ଯଦି ଏତେ ପୂଜା କରୁଛ ମୋତେ ଗୋଟେ ପୁତ୍ର ସନ୍ତାନ ଦିଅ। ଏବେ ରାଜାଙ୍କ ସହିତ ରହିଲେ। ଇଏ ପୁଅଟିଏ ପାଇଁ ଜାଗର କଲେ, ମଙ୍ଗଳା ଓଷା କଲେ, ପନ୍ଥେଇ ଓଷା କଲେ, ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ସେ ଲିଙ୍ଗରାଜଙ୍କୁ ଦର୍ଶନ କଲେ, ସେ ସବୁ ପ୍ରକାର କରିଚାଲିଲେ। କେଉଁଠି ହେଲେ ବି ମୋତେ ପୁତ୍ରଟିଏ ଦିଅ। ସତକୁ ସତ ଭଗବାନଙ୍କର କରୁଣା ହେଲା, ମା ମୁକ୍ତା ଦେଇ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ ଗୋଟିଏ ସନ୍ତାନଟିଏ ଜନ୍ମ ହେଲା, ପୁତ୍ରଟିଏ। ପୁତ୍ରଟିଏ ଜନ୍ମ ହେଲା, ଏକୋଇଶିଆ କଲେ। ଯେଉଁଦିନ ଏକୋଇଶିଆ କଲେ, ସେଇଠି ମା ମୁକ୍ତା ଦେଇ କହୁଛନ୍ତି, 21 ଦିନ ପୂଜା ସମୟରେ ଋଷିମାନେ ବାକ୍ୟ କଲେ, ଏକବିଂଶ ବର୍ଷେ ମରଣର ରିଷ୍ଟ ରହିଛି ବୋଲି କହିଲେ ରେ କୁମର, ରହିଛି ବୋଲି କହିଲେ।
ରହିଛି ବୋଲି କହିଲେ।
ଏହା ଶୁଣି ମାତା ଗର୍ଭଧାରିଣୀର ଚେତା ପୁଣି ବୁଡ଼ି ଗଲା। ଏତେ କଷ୍ଟ ପାଇ ଏତେ ବ୍ରତ କଲି, ଧିକ ଜୀବନ ମୋ ହେଲା ରେ କୁମର, ଧିକ ଜୀବନ ମୋ ହେଲା।
କୁମାର ଧିକ ଜୀବନ ମୋ ହେଲା।
କହିଲେ ଏତେ କଷ୍ଟ କଲି, ଏତେ ଦୁଃଖ ପାଇଲି, ପୁଣି 21 ବର୍ଷରେ ଇଏ ଚାଲିଯିବ ଜୀବନ, ପୁଣି ଗୋରଖନାଥକୁ ମୁଁ ପୂଜା କରିବି। ଏ କଥା ଚିନ୍ତା କରି ଏକୋଇଶିଆ ସରିଗଲା। ଧୀରେ ଧୀରେ ପୁଅ ବଡ଼ ହେଲା। 5 ବର୍ଷରେ ପାଠ ପଢ଼େଇଲେ, 10 ବର୍ଷରେ ରାଜନୀତି ଶିଖେଇଲେ। ଯେତେବେଳେ 18 ବର୍ଷ ହେଇଗଲା, 99 ରାଣୀଙ୍କ ସହିତ ବିବାହ କରିଦେଲେ। ମୁକ୍ତା ଦେଇ କହିଲେ, ମୁଁ ଏବେ ଟିକେ ଏତେ ଦିନ ତ ଖାଲି ସଂସାର ଭିତରେ ରହିଲି, ମୁଁ ଯାଉଛି ତପସ୍ୟା କରିବି। ସିଏ ଟିକେ ଚାଲିଗଲେ କେଉଁଠିକି ନା ତପସ୍ୟା କରିବା ପାଇଁ ଗଙ୍ଗା ନଦୀକି। ଯେତେବେଳେ ସିଏ ଚାଲିଗଲେ ଗଙ୍ଗା ନଦୀକି ତପସ୍ୟା କରିବା ପାଇଁ, ଏଇ ସମୟରେ କ'ଣ ହେଇଛି ନା ହଠାତ୍ ସିଏ ପାଣି ଭିତରେ ପଶିଛନ୍ତି। ଆଉ ପାଣି ଭିତରେ ଥାଇକିରି ଗଙ୍ଗା କୂଳରେ ପୁରା ଶରୀର ଓଦା ହେଇଛି, ଚୁଟି ଓଦା ହେଇଛି, ଆଉ ତର୍ପଣ କରୁଛନ୍ତି। ଏଇ ସମୟରେ କ'ଣ ହେଲା ନା ମୁକୁତା ଦେଇ ଯେ ତପ କରୁଥିଲେ, ଜାହ୍ନବୀ ଜଳରେ ରହି, ଏହି ସମୟରେ ଖବର କରିଲେ ସୁଜ୍ଞାନୀ ପଣ୍ଡିତ ଯାଇରେ କୁମାର, ସୁଜ୍ଞାନୀ ପଣ୍ଡିତ ଯାଇ ଆମ୍ଭର ରାଜାଙ୍କୁ ଯମ ବାନ୍ଧି ନେଲେ, ଯମପୁର ଚାଲି ଗଲେ।
ସୁଜ୍ଞାନୀ ପଣ୍ଡିତ
ସେହି ଓଦା ବାଳେ ସେହି ଓଦା ବସ୍ତ୍ରେ ଯମପୁରରେ ମିଳିଲେ ରେ କୁମର, ଯମପୁରରେ ମିଳିଲେ।
ଯମପୁରରେ ମିଳିଲେ।
ଯେତେବେଳେ ତପସ୍ୟା କରୁଛନ୍ତି, ସୁଜ୍ଞାନୀ ପଣ୍ଡିତଙ୍କ ଭିତରୁ ଜଣେ ଦୌଡ଼ି ଦୌଡ଼ି ଯାଇ କହିଲେ, ଆଜ୍ଞା ମୁକୁତା ଦେଇ, କ'ଣ କହିବୁ, ଯମରାଜା ମାନେ ଏବେ ଆମ ରାଜାଙ୍କର ଜୀବନ ଚାଲିଗଲା, ସିଏ ଚାଲିଗଲେ। କହିଲେ କୁଆଡ଼େ ଗଲେ? ନା ଯମ ଭୁବନକୁ। କିଏ ନେଲା? ନା ଯମରାଜା। ଏତେ ସାହସ, ଯମରାଜା ମୋ ସ୍ୱାମୀକି ନେଇଯିବେ? ସିଧା ଚୁଟି ଓଦା ଅଛି, ଶାଢ଼ୀ ଓଦା ଅଛି, ସିଧା ଯାଇକିରି ଯମଙ୍କ ପାଖରେ ପହଞ୍ଚିଗଲେ ଯମାଳୟରେ। ଦେଖନ୍ତୁ ନାରୀର କେତେ ଶକ୍ତି। ପହଞ୍ଚିଗଲେ ଯମଙ୍କର ଲୁହାର କବାଟ ଗୋଟାଏ ଗୋଇଠା ପକେଇଲେ କବାଟ ଖୋଲିଗଲା। କେତେ ତପଶକ୍ତି! ଦେଖିଲେ ଯମରାଜା ବସିଛନ୍ତି। ବସିକିରି କହୁଛନ୍ତି ଯମରାଜା ଚିତ୍ରଗୁପ୍ତକୁ, ଏ ଯାହାକୁ ଆଣିଲେ ତା ପଞ୍ଜିକା ଦେଖା, କ'ଣ ଦେଖିବ? ନା ସିଏ ଯଦି ଭଲ କିଛି କରିଛି ତ ତାକୁ ଦିଆଯିବ ଆମର ସ୍ୱର୍ଗପୁର ବୈକୁଣ୍ଠପୁର, ଯଦି କିଛି ଭଲ କରିନଥିବ ତାକୁ ସିଧା ନର୍କପୁରକୁ ପଠେଇଦେବି। ଯେତିକି ବେଳେ ଏତିକି କହିଛନ୍ତି, ସେତେବେଳେ କ'ଣ କଲେ? ଏହା ଶୁଣି କରି ମୁକୁତା ଦେଇ ଯେ କୋପ ଭର ହୋଇ ଗଲେ, ଗୋରଖଙ୍କ ମନ୍ତ୍ର ସୁମରି ଯମକୁ ବ୍ରହ୍ମ ଚାପୁଡା ମାରିଲେ ରେ କୁମାର,
ବ୍ରହ୍ମ ଚାପୁଡା ମାରିଲେ।
ପୁରା ଗୋରଖନାଥଙ୍କୁ ଡାକିକିରି ଗୋଟେ ବ୍ରହ୍ମ ଚାପୁଡ଼ା ମାରିଲେ। ଯମରାଜା ହଠାତ୍ କହିଲେ, ଆରେ ଏ ନାରୀ କିଏ ମୋତେ କମାଇଲ, ମୁଁ କ'ଣ କଲି? କହିଲେ କିଏ କହିଥିଲା ମୋ ସ୍ୱାମୀକି ଆଣିବା ପାଇଁ? କହିଲେ ଆରେ ତମ ସ୍ୱାମୀର ସରିଗଲା, ତୁମ ତପଶକ୍ତି ଏତେ ଥିଲା, ମୁଁ ତାଙ୍କୁ 160 ବର୍ଷ ବଞ୍ଚିବାକୁ ଦେଲି, ଆଉ ପୁଣି ତୁମେ ଦେଖ, ଯଦି ତୁମର ଅବିଶ୍ୱାସୀ ହେଉଛି ନିଅ ଏ ଚିତ୍ରଗୁପ୍ତ ପଞ୍ଜିକା ନିଅ, ନିଜେ ଦେଖ, ଯଦି ତାଙ୍କର ଆୟୁଷ ଅଛି ବୋଲି କହିବ, ଗୋଟାଏ ଦିନ ଥିଲେ ବି ମୁଁ 100 ଦିନ କରିଦେବି, ଦେଖ ନା। ସେ ଛଡ଼େଇ ନେଇଗଲେ। ଛଡ଼େଇ ନେଇକି ମୁକ୍ତା ଦେଇ ପଢ଼ିଲା ବେଳକୁ ସ୍ୱାମୀଙ୍କ ଆୟୁଷ କ'ଣ ଦେଖିବେ, ତଳେ ଲେଖିଲା ବେଳକୁ ଲେଖା ହେଇଛି ନିଜ ପୁତ୍ର 21 ବର୍ଷରେ ମରିବ। ଆଉ ଯମକୁ କ'ଣ ମାରିବେ, ସେତିକି ମାଡ଼ ବସିଲା ଯମକଟେଇ, ସିଧା ପଳେଇ ଆସିଲେ। ଆସିକି ପୁଅକୁ କହିଲେ, ହେ ବାପା ତୁ ଯାହା କରୁଛୁ କରୁଛୁ, ତୁ ଯୋଗୀ ହେଇଯା। ପୁଅକୁ ଯୋଗୀ କରିଦେଲେ। ଦର୍ଶକ ବନ୍ଧୁ, ବ୍ରହ୍ମ ଚାପୁଡ଼ା କିଏ ମାରିଲା? ଗୋଟିଏ ନାରୀ। ନାରୀ ଭିତରେ କେତେ ଶକ୍ତି ଥିଲା ଦେଖନ୍ତୁ। ସ୍ୱାମୀକି ଫେରେଇ ଆଣିବା ପାଇଁ ଆମେ ଗୋଟାଏ ଶୁଣିଥିଲେ, ଯିଏ ଥିଲେ ସତୀ ସାବିତ୍ରୀ, ଯମଙ୍କ ହାତରୁ ଫେରେଇ ଆଣିଥିଲେ। ଆଜି ଗୋଟିଏ ମା ଯିଏ ମୁକ୍ତା ଦେଇ ସିଏ ଯାଇକିରି ଯମକୁ ବ୍ରହ୍ମ ଚାପୁଡ଼ା ମାରି ପୁଅକୁ ଯୋଗୀ କରିକିରି 21 ବର୍ଷରେ ମରିବା ପୁଅକୁ ସେ ଆଜୀବନ ଅମର କରିଦେଲେ। ନିଶ୍ଚିତ ଧନ୍ୟ ସେଇ ମା, ତାଙ୍କରି ଚରଣ ତଳେ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆଜି କଥାରୁ ଆମେ କ'ଣ ଶିଖିଲେ ନା, ଆମେ ନାରୀ ହେଲେ ବି କେତେବେଳେ ଭାବିବାନି ନାରୀ ପାଖରେ ଏତିକି ଶକ୍ତି ଅଛି, ଚାହିଁଲେ ବି ସେ ତା ପାଇଁ ତା ସ୍ୱାମୀର ଆୟୁଷ, ତା ସନ୍ତାନର ଆୟୁଷକୁ ବଢ଼େଇ ସେ ଅଖଣ୍ଡ ସୌଭାଗ୍ୟବତୀ ହେଇଯିବ। ତାଙ୍କ ପାଖରେ କ'ଣ ଥିଲା, ଆମ ପାଖରେ କ'ଣ ଅଭାବ? ନା ଶ୍ରଦ୍ଧା ଆଉ ବିଶ୍ୱାସର ଅଭାବ, ଜ୍ଞାନର ଅଭାବ। ସେଥିପାଇଁ ଆମ ପାଖରେ ଆଜି ସବୁବେଳେ ଡର ଭୟ ଲାଗି ରହିଛି। ଆଜି ତ ସମୟର ଇସାରା ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆଜ୍ଞା ଭଲରେ ଥାଆନ୍ତୁ, ନିଜ ଉପରେ ନିଜର ବିଶ୍ୱାସ ଆଉ ଶ୍ରଦ୍ଧା ରଖନ୍ତୁ, ଟିକେ ଆତ୍ମଜ୍ଞାନ ଆସୁ, ଆପଣ ହିଁ ପରିବାରକୁ ସୁରକ୍ଷିତ ରଖିପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।